ଗୋଟେ ଆଇଲା ମାନେ ଗୋଟେ ଫିଲ୍ ହଉଛି ଅଲଗା ପ୍ରକାର ଗୋଟେ ଫିଲ୍ ଆଇଲା ଭାରି।
ଯଦି ପହଞ୍ଚି
ପୁରା ମସ୍ତ ଲାଗୁଛି।
ଯଦି ସମୁଦ୍ରରେ ପହଞ୍ଚିଗଲେ ଆଉ।
ମାନେ ଜଙ୍ଗଲରେ ଜଙ୍ଗଲରେ ଆଉଥିବ ଆଉଥିବ, ଯେମିତି ସମୁଦ୍ରରେ ପଇଗଲା, ଆଉ ବାଟ ହିଁ ନାହିଁ ଏଠି ଯାକ।
ହଁ, ମାନେ
ଏଇଟା କି ଯେ?
ପୁରୀ ଆଇଲେ ପୁରୀ।
ପୁରୀ ପୁରୀ ଆଇଲେ ପୁରୀ।
ଗଡ଼ିଯିବ ସବୁରା।
ଗଡ଼ିଯିବ।
ମୁଇଁ ସବୁଠୁ ଲାଷ୍ଟ।
ତୁଇ ନହେଲେ କେବେ ଫାଷ୍ଟ ହଉଥିଲୁ ଯେ ଆଉ ଆଜି ଫାଷ୍ଟ ହଉ।
ଇଏ ମୁଇଁ ଦୌଡ଼ିବି ପ୍ଲେନ ରାସ୍ତାରେ ଦେଖିବୁ।
ଖରାରେ ବେଶୀ, ତମ ଖରାରେ ବେଶୀ ପନିଶମେଣ୍ଟ ପାଉଛ ନାଇଁ?
Open eye, feel the waves cut through me. Hypnotized by the sounds of.
ଏଇ ରୋଡଟା, ଏଇ ରୋଡଟା, ଏଇ ରୋଡଟା।
ଏଇଠୁ ଏଇଠୁ କି?
ହଁ, ଏଇଠୁ।
ତ ଆମେ ଏଇଠୁ ଭିତରକୁ ଗୋଟେ ଜାଗାଟେ ଦେଖିବା ପାଇଁ ଯାଉଛୁ। ସେଇଠି ପହଞ୍ଚିଲା ପରେ ମୁଇଁ ତା ନାଁଟା କହିବି। ତ ଚାଲ। ଯେମିତିକି ଆପଣମାନେ ଜାଣିଥିବେ କି ସବୁ ମଣିଷ ଅଲଗା ପ୍ରକାରର ହୋଇଥାନ୍ତି, ଏମିତିକି ତାଙ୍କ ପର୍ସନାଲିଟିରୁ ହଉ କିମ୍ବା ଷ୍ଟାଇଲରୁ ହଉ କିମ୍ବା ନିଜ ନିଜ ପସନ୍ଦରୁ ବି ହଉ। ଇଏ କେମିତି ହବ? ଯଦି ଆପଣମାନଙ୍କ ବଡିରୁ ଆସୁଥିବା ଫ୍ରେଗ୍ରେନ୍ସ ବି କିଛି ୟୁନିକ୍ ହବ, ତ ଇଏ ଆପଣଙ୍କର ଆଇଡେଣ୍ଟିଟି ତିଆରି କରିବ। ଆପଣମାନେ ଭାବୁଥିବେ ଇଏ କେମିତି ସମ୍ଭବ, ହେଲେ ମୁଁ କହିବି ଇଏ ବିଲକୁଲ ସମ୍ଭବ ମାମା ଆର୍ଥର ମି ପରଫ୍ୟୁମ୍ ପାଇଁ। ଏଇ ମି ପରଫ୍ୟୁମ୍ ଅଲଗା ଅଲଗା ଲୋକଙ୍କ ବଡିରେ ଅଲଗା ଅଲଗା ପ୍ରକାରର ରିଆକ୍ଟ କରେ, କାରଣ ଇଏ ଅଲଗା ଅଲଗା ଲୋକଙ୍କ ବଡିର ଅଏଲରେ ମିଶିକି ୟୁନିକ୍ ଫ୍ରେଗ୍ରେନ୍ସ ତିଆରି କରେ। ଆଉ ହଁ, ଇଏ ଗୋଟେ ସିଗ୍ନେଚର ସେଣ୍ଟ ଦିଏ। ୟାକୁ ଯଦି ଆପଣ ୟୁଜ୍ କରିବେ, ଆପଣଙ୍କ ବଡିରୁ କିଛି ଅଲଗା ପ୍ରକାର ଫ୍ରେଗ୍ରେନ୍ସ ଆସିବ। ଆଉ ଯଦି ଆପଣଙ୍କ ଘରୁ କେହି ବି ୟାକୁ ୟୁଜ୍ କରିବେ, ତାହେଲେ ତାଙ୍କ ବଡିରୁ ବି କିଛି ଅଲଗା ପ୍ରକାରର ଫ୍ରେଗ୍ରେନ୍ସ ଆସିବ। ଏଇ ପରଫ୍ୟୁମକୁ ଲେଡିଜ ଆଉ ଜେଣ୍ଟସ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ଏଥିରୁ ଯୋଉ ଫ୍ରେଗ୍ରେନ୍ସ ଆସେ, ତାହା 12 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଆଉ ଆପଣମାନେ ଯେତେବେଳେ ୟାକୁ ସ୍କିନରେ ଲଗେଇବେ ଆଉ ଇଏ ଯେତେବେଳେ ବଡିରେ ମିଶିବ, ସେତେବେଳେ ଆପଣମାନଙ୍କୁ ମାନେ ବହୁତ ଭଲ ଫିଲ୍ ହେବ, ଯେମିତିକି ଓସମ। ଏଇ ମାମା ଆର୍ଥର ମି ପରଫ୍ୟୁମ୍ ଆପଣମାନଙ୍କୁ ଫ୍ଲିପକାର୍ଟ, ଆମାଜନ, ନାଇକା ଆଉ ୟାଙ୍କର ଅଫିସିଆଲ ୱେବସାଇଟ୍ ବା ଆପ୍ରୁ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ୟାକୁ ତାଙ୍କ ୱେବସାଇଟ୍ ବା ଆପ୍ରୁ ପରଚେଜ କରିବେ, ତାହେଲେ ଡିସକାଉଣ୍ଟ ପାଇବାର ଚାନ୍ସେସ୍ ବି ଅଛି। ଆଉ ଯଦି ଆପଣଙ୍କୁ 20%ର ଡିସକାଉଣ୍ଟ ଦରକାର ଅଛି, ତାହେଲେ ଆପ୍କୁ ଯିବେ, ସାହୁ 2022 କୋଡ୍ ମାରିବେ, ତାହେଲେ 20%ର ଡିସକାଉଣ୍ଟ ପାଇପାରିବେ। ମାମାଆର୍ଥରୁ ଯଦି ଆପଣମାନେ କିଛି ବି ପ୍ରଡକ୍ଟ କିଣିବେ, ତାହେଲେ ସେ ତାକୁ ଲିଙ୍କ କରିଦିଅନ୍ତି ସେହି ଗଛ ସହ ଯାହାକୁ ସେ ଲଗେଇବା ପାଇଁ ଯାଉଛନ୍ତି। 2025 ଭିତରେ ସେ 1 ମିଲିୟନ ଗଛ ଲଗେଇବେ ବୋଲି ଟାର୍ଗେଟ ରଖିଛନ୍ତି। ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇକି ଚେକ୍ କରନ୍ତୁ।
ଏଇଟା ଡଙ୍ଗା। ହଁ।
ଲୋକମାନେ ସବୁ ରହୁଛି, ସେମାନେ ଆକ୍ଚୁଆଲି ଋତୁ କୋଉଟା ଫିଲ୍ କରୁଛନ୍ତି, କେତେବେଳେ ପତ୍ର ଝଡା ହଉଛି, କେତେବେଳେ ପତ୍ର ପଡୁଛି, ମାନେ କୋଉ ଋତୁରେ କଣ ହଉଛି ସବୁ ଜିନିଷ ଜାଣିପାରୁଛନ୍ତି।
ଆମେ
ଲୋକେସନ ମଜା ନିଅ।
ପୁରୀ ଆଇଲେ ପୁରୀ। ଗୋଟେ ଭିଡ଼ିଓଟା ବି ବନେଇବି। ଭଲ ଡଙ୍ଗାଟା ତୁ ଦେଖ, ଏଟା ତ ଖଣ୍ଡରା ଡଙ୍ଗାଟା।
ସବୁରା ତ ହେଇଥିଲା ଆଉ। ବାସ୍ନାଟା ବଢିଆ ଲାଗୁନି?
ସେଟା ଦବି ଯାଉଛି।
ନଅଟା ରହିଲା ଏଇଟା।
ଏଇ ପଥରଟା ମାମା ଦେଲୁ।
ପାଡ଼। ଏଇଟା କି ଯେ?
ଅଣ୍ଡା।
ନାହିଁ, ମାର୍କେଣ୍ଡା
ମାର୍କେଟ
ତ ଆମେ ଏବେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛନ୍ତି। ତ ସେଇ ଜାଗାର ନାଁ ହେଲା ସେକେଣ୍ଡ ଚିଲିକା। ମାନେ ଆକ୍ଚୁଆଲି ଏଇ ଯୋଉ ଆମେ କହିଲୁ କି ସେ ଭିତରୁ ଯୋଉଠୁ ଆସିଲୁ, ସେଇଟା ହଉଛି ଏଇ ଜାଗା ସେକେଣ୍ଡ ଚିଲିକା ଯୋଉଟାକୁ କୁହା ବି ଯାଉଛି। ସେଇଟା ସବୁ ବାଟରେ ତ ଏମିତି ଲଗାଯାଏନି, ସବୁ ରୋଡରେ ଲେଖା ହେଇଛି। ତମେ ଦେଖିନ ନା? ଆସିଲା ବେଳେ ଆମେ ଦେଖିଛୁ, ରୋଡରେ ସବୁ ଲେଖା ହେଇଛି ସେକେଣ୍ଡ ଚିଲିକା, ସେକେଣ୍ଡ ଚିଲିକା।
ମାନେ
ଜାଣିଛ?
ଦେଖିଛୁ ନା?
ହିଆଡୁ ଗୋଟେ ଆଇଲା ମାନେ ଗୋଟେ ଫିଲ୍ ହଉଛି ଅଲଗା ପ୍ରକାର ଗୋଟେ ଫିଲ୍ ଆଇଲା ଭାରି।
ଯଦି ପହଞ୍ଚି
ପୁରା ମସ୍ତ ଲାଗୁଛି।
ଯଦି ସମୁଦ୍ରରେ ପହଞ୍ଚିଗଲେ ଆଉ।
ମାନେ ଜଙ୍ଗଲରେ ଜଙ୍ଗଲରେ ଆଉଥିବ ଆଉଥିବ, ଯେମିତି ସମୁଦ୍ରରେ ପଇଗଲା, ଆଉ ବାଟ ହିଁ ନାହିଁ ଏଠି ଯାକ।
ହଁ, ମାନେ ଏଇଠି ଯୋଉ ଆଇଲେ ବଢିଆ ଲାଗିଲା,
ଆଉ ବାଟ ହିଁ ନାହିଁ, ଆଉ କୁଆଡେ ଯିବ?
ମସ୍ତ ଲାଗିଲା। ମୁଇଁ ଡଙ୍ଗା ଆଜି ଫାର୍ଷ୍ଟ ଟାଇମ ଦେଖୁଛି।
ଭାଇ, ଡଙ୍ଗା ଇଏ ଫାଷ୍ଟ ଟାଇମ୍।
ସତ ସତ, ମୁଇଁ ଆଜି ଡଙ୍ଗା ଫାର୍ଷ୍ଟ ଟାଇମ ଦେଖୁଛି। ଏରା କି ରେ ଘାସ
ମାନେ ପ୍ଲେସଟା ଅସ ତୁଇ।
ନୁଘା ଆସି ଯାଇଛୁ ଆମେ ପୁରୀ କରି।
ପୁରୀ ସମୁଦ୍ର କୂଳ।
ଏରା ଗୋଟେ ଯୋଉ କାଠ ଜାଣିଛୁ କି ନାହିଁ?
ଗୋଟେ କାଠ।
ପୁରା ଗୋଟେ କାଠ ଗଣ୍ଡି।
ତ ଆମେ ଏଇ ସେକେଣ୍ଡ ଚିଲିକାକୁ ଆସିଛୁ। ଆଉ ମୁଁ ଆପଣମାନଙ୍କୁ ଏଇ ସେକେଣ୍ଡ ଚିଲିକା ବିଷୟରେ କିଛି କହିଦେବା ପାଇଁ ଚାହୁଁଛି। ଯଦି ଆପଣମାନେ ଆସିବା ପାଇଁ ଚାହୁଁଥିବେ, ମାନେ ଭଲ ଜାଗାଟା ଅଛି ନା, ତ ଯଦି ଆପଣମାନେ ଆସିବା ପାଇଁ, ହଁ, ମାନେ ବହୁତ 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 ଭଲ ଜାଗା।
ଭଲ ଜାଗା ନାହିଁ, ବହୁତ ଭଲ ଜାଗା।
ତ ଯଦି ଆପଣମାନେ ଆସିବା ପାଇଁ ଚାହୁଁଥିବେ, ତ ମୁଁ ଆପଣମାନଙ୍କୁ କିଛି କହିଦେବା ପାଇଁ ଚାହୁଁଛି। ତ ଇଏ ସେକେଣ୍ଡ ଚିଲିକା ହବାର ରିଜିନ୍ କ'ଣ, ସେଇଟା କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଏଇଟା କୋଉଠି ଅଛି। ତ ଇଏ ହେଉଛି ତାଳଚେରଠୁ 70 କିଲୋମିଟର, ଆରାଉଣ୍ଡ 70 କିଲୋମିଟର ଭିତରେ ହିଁ ହବ। ଆଉ ପାଲହଡ଼ାରେ କିନ୍ତୁ ଯାଉଛି।
ଇଏ ପାଲହଡ଼ାରେ ଯାଉଛି।
ଆଉ ଯିଏ ବି ମାନେ ଆସୁଥିବ, ମାନେ ଭୁବନେଶ୍ୱରଠୁ ଧରି ନେବ 210 କିଲୋମିଟର ଖଣ୍ଡେ ହେଇଯିବ।
210।
ତ ଇଏ ଏଇ ଭିତରେ ହିଁ ମାନେ ରହୁଛି। ଆଉ ଏଇଟାକୁ ସେକେଣ୍ଡ ଚିଲିକା କହିବାର କାରଣ ହେଲା, ଇଏ ହେଉଛି ମାନେ ଦେଖିପାରୁଥିବେ ଆପଣମାନେ ଭିଉଟା ପୁରାପୁରି ମାନେ କୋଉ ଟାଇପ୍ର ଭିଉଟା ଅଛି, ପୁରା ଚିଲିକା ଭଳି ଭିଉଟା। ତ ଇଏ ଯେହେତୁ ଚିଲିକା ଭଳି ଭିଉଟା ଅଛି, ସେଇଥିପାଇଁ ୟାକୁ ସେକେଣ୍ଡ ଚିଲିକା କୁହାଯାଉଛି। ଆଉ ଏଇଟା ହେଉଛି ଆକ୍ଚୁଆଲି ମାନେ ଆମ ଅନୁଗୁଳର ରେଙ୍ଗାଳି ଡ୍ୟାମ୍। ରେଙ୍ଗାଳି ଡ୍ୟାମ୍ର ଯାହା ବି ପାଣି ଷ୍ଟକ୍ କରିନା ବନ୍ଧ ବାନ୍ଧିକିନା ରଖାଯାଏ, ତ ସେଇଟା ହେଉଛି ସେଇ ଏଇଟା ହେଉଛି ମାନେ ଯାହା ବି ଫ୍ଲୋ ହେଇକି ପାଣି ଯାହା ଏଇପଟେ ଯାହା ଆସୁଛି, ତାହା ହିଁ ଏଇଠି ରହିଯାଉଛି। ଆଉ ଯୋଉଟା ବି ଏଇଟା କିନ୍ତୁ ରେଙ୍ଗାଳି ଡ୍ୟାମ୍ରେ ହିଁ ରହୁଛି, ମାନେ ରେଙ୍ଗାଳି ଡ୍ୟାମ୍ ସହ କନେକ୍ଟେଡ୍ ଇଏ। ତ ଇଏ ଗୋଟେ ରିଜର୍ଭର ଆକ୍ଚୁଆଲି କୁହାଯିବ। ଆଉ ଏଇଟା ପିକନିକ୍ ସ୍ପଟ୍ ପାଇଁ ଏତେ ବଢ଼ିଆ ଜାଗା, ଏତେ ବଢ଼ିଆ ଜାଗା। ମାନେ ଆମେ ଯେତେବେଳେ ସେଇପଟୁ ଆସୁଥିଲୁ, ପୁରା ଯେମିତି ସମୁଦ୍ର ଭିତରେ ପଶିଗଲା ଭଳିଆ ଫିଲ୍ ହଉଥିଲା। ମାନେ ସେପଟୁ ଯେତେବେଳେ ଆମେ ପୁରା ଆସିଲୁ, ମାନେ କ୍ୟାମେରା କ'ଣ ଖାଲି ଆଖିରେ ପୁରା ମସ୍ତ ଲାଗୁଥିଲା, ମାନେ ପୁରା ଅସମ ଲାଗୁଛି। ଆଉ ଯିଏ ଯୋଉମାନେ ବି ଚାହିଁବେ ଏଠିକି ପିକନିକ୍ କରିବା, ଏଇଟା ତ ଆକ୍ଚୁଆଲି ହଉଛି ଗୋଟେ ପିକନିକ୍ ସ୍ପଟ୍। ଯୋଉମାନେ ବି ପିକନିକ୍ କରିବା ପାଇଁ ଆସିବେ, ଆଉ ଏଇ ଖରାରେ ଭାବନ୍ତୁନି ପିକନିକ୍, ସେଇ ଭିତରେ ଜାଗା ଅଛି, ପୁରା ପିକନିକ୍ ପାଇଁ ସ୍ପଟ୍ ଅଛି।
ସେଇ ଭିତରେ ଜାଗା ଅଛି, ପୁରା ପିକନିକ ପାଇଁ ସ୍ପଟ ଅଛି। ସେଇଟା ଘର ଗୋଟେ ବି ଅଛି, ମାନେ ପାଣି ଫାଣି ସୁବିଧା ଅଛି, ସବୁ ଅଛି।
ହଁ, କରିବା ପାଇଁ ପୁରା ମସ୍ତ ଜାଗାଟା, ସେଇଥିପାଇଁ ହିଁ ଏଟାକୁ ସେକେଣ୍ଡ ଚିଲିକା।
ଆଉ ପାଣି ଫାଣି ସୁବିଧା ନହେଲେ ବି ଇଏ ବି ମିଠା ପାଣି ଆପଣଙ୍କର, ଇଏ ଲୁଣି ପାଣି ନୁହେଁ,
ଲୁଣି ପାଣି ନୁହେଁ, ରିଜର୍ଭର ପାଣି ନା, ସେଇଥିପାଇଁ ଲୁଣି ପାଣି ନୁହେଁ, ମିଠା ପାଣି।
ମିଠା ପାଣି।
ତ ଆପଣମାନେ ଦେଖିଲେ ତ ଭିଉଟା କୋଉ ଭଳି। ଆମେ ବି ମାନେ ଭାବିନଥିଲୁ କି ଆମେ ଏଇ ଜାଗାଟାକୁ ଆସିବୁ ବୋଲି। ଆମର ଆକ୍ଚୁଆଲି ଆଉ ଗୋଟେ ଜାଗାକୁ ଯିବାର ଅଛି, ବାଟରେ ଏଇ ଜାଗା ପଇଲା, ଏଇ ଜାଗା ବାଟରେ ପଡ଼ିନି। ଆମେ ଆକ୍ଚୁଆଲି ଭିତରକୁ
ଏଇଟା ଭିତରକୁ ଆମେ ମେନ୍ ରୋଡରୁ 12-13 କିଲୋମିଟର ପାଖାପାଖି ଭିତରକୁ ଆସିଛୁ ଭାରି।
ଆସିଛୁ ଦେଖିବା ପାଇଁ। ଆଉ ଭାବିଲୁ କି ଯେତେବେଳେ ଆସିଛୁ ଏତେ ବାଟ ଦେଖେଇବୁନି କେମିତି ଗୋଟେ।
ଆପଣମାନଙ୍କୁ ଦେଖେଇବୁନି କେମିତି?
ଆପଣମାନେ ବି ଟିକେ ଦେଖନ୍ତୁ, ଜାଣନ୍ତୁ କ'ଣ କ'ଣ ସବୁ ଏପଟେ ଅଛି। ତ ଏପଟେ ଏଇଟାକୁ ସେକେଣ୍ଡ ଚିଲିକା ସେଇଥିପାଇଁ ହିଁ କୁହାଯାଉଛି, ଆପଣମାନେ ତ ଜାଣିଲେ। ଆଉ ଆମେ ଏଠି ଟିକେ ବୁଲାବୁଲି କରୁଛୁ, ପୁରା ମସ୍ତ ଫିଲ୍ ହଉଛି। ମାନେ ଏଇଠିକି ଆସିଲା ପରେ ପୁରା ଏତେ ବଢିଆ ଫିଲ୍ ହଉଛି। ମାନେ ଗାଡ଼ିରେ ବସି ବସି ମତେ ପୁରା ବୋରିଂ ଲାଗୁଥିଲା, ଏଠିକି ଯେତେବେଳେ ଆସିଲି ମୁଁ ପୁରା ଏମିତି ଅନଉଛି, ପୁରା ଏମିତି ଅନଉଛି, ପୁରା ମତେ ମସ୍ତ ଲାଗୁଛି, ପୁରା ବଢିଆ ଫିଲ୍ ହଉଛି। ଆଉ ଟିକେ ମୁଇଁ ଟିକେ ପାଣି ଭିତରେ ଟିକେ ଚପଲ ଚପଲ ନହେଲେ ମତେ ଭଲ ଲାଗେ। ତ ମାନେ ୟା ଭିତରକୁ ଯିବା ପାଇଁ ବି ମତେ ଡର ଲାଗୁଛି। ଆଉ ଏଇଟା ଯାହା ବି ସବୁ ଘାସ ଅଛି, ଖାଲି ପାଦରେ ଟିକେ ଗେଞ୍ଜି ଗେଞ୍ଜି ଟାଇପର ଲାଗୁଛି ପାଣିଟା। କିନ୍ତୁ ପାଣିଟା ଟିକେ ମାନେ କେତେବେଳେ ୟୁଜ୍ ନାହିଁ ନା, ମାନେ ଟିକେ ପଶିଗଲେ ଟିକେ ଗୁଳିଆ ଟାଇପର ହେଇଯାଉଛି, କାରଣ ଏଇ ମାଟିଟା।
ହଁ, ଗୁଳିଆ ହେଇଯାଉଛି, ଖଳି ମାଟିଟା
ହଁ, ହେଇଟା। ତ ଆମେ କିନ୍ତୁ ଯୋଉ ହେଇପଟେ ଥିଲୁ, ହେଇପଟଟା ଟିକେ ମାନେ ଏତେ ବି କାଦୁଅ ନଥିଲା, ବାଲି ବାଲି ଟିକେ ଲାଗୁଥିଲା।
ବାଲି ବାଲି ଟାଇପ ପଡ଼ିବୁ।
ବଢିଆ ଲାଗୁଛି। ହେଇପଟେ ଟିକେ ରିଲ୍ସ ଫିଲ୍ସ ବନେଇବା, ତାପରେ ସେଠୁ ଯିବା ଭିଡ଼ିଓ ଫିଡ଼ିଓ।
ଆଉ ଗୋଟେ କଥା କହିଦଉଛି, ଯଦି ଆପଣ ଭିଡ଼ିଓ ବନେଇବା ପର୍ପୋଜରେ ଆଉଛନ୍ତି, ପୁରା
ହଁ, ପୁରା ନୁଘା, ମାନେ ଏଇଭଳିଆ କ୍ୟାମେରା କ୍ୱାଲିଟି ଆସୁଛି, ମାନେ ଯୋଉ ଭଳିଆ କ୍ୟାମେରାଟା ହଉ, ଏତେ ବଢିଆ ଜାଗା। ମାନେ ପାଣିର ରିଫ୍ଲେକ୍ସନ ଆଉ ସନ୍ର ରିଫ୍ଲେକ୍ସନ ପୁରାପୁରି ଆସିକି ମୁହଁରେ ହିଁ ବାଜୁଛି, ପୁରା ପୁରା ବଢିଆ ଲାଗୁଛି। ଯୋଉମାନେ ବି ଭିଡ଼ିଓ ବନେଇ
ବୋବାଲ ଲାଗୁଛି। ପ୍ଲେସ୍ଟା ବି ମସ୍ତ ଅଛି, ଆଲବମ୍ ସୁଟିଂ ପାଇଁ ବି ମସ୍ତ ପ୍ଲେସ୍।
ମସ୍ତ ଅଛି, ମାନେ ଯାହା ବି ସବୁ ଆଲବମ୍ ସୁଟିଂ ବି ହେଇପାରିବ ଏଠି। ପୁରା ଅସମ ଜାଗା। ଯଦି ବି ଆପଣମାନେ ଏଠି ଆଲବମ୍ ସୁଟିଂ କରିବା ପାଇଁ ଚାହୁଁଥିବେ ବି କରିପାରିବେ। ଆଉ ଏବେ ତ ସମସ୍ତେ ହିଁ ଭିଡ଼ିଓ ବନେଇବା ପାଇଁ, ମାନେ ଯୋଉ ଜାଗାକୁ ବି ଗଲେ ଭିଡ଼ିଓ ତ ବନେଇବେ, ଆପଣମାନେ ଫଟୋ ସୁଟ୍ କରିବେ କି ଭିଡ଼ିଓ ବନେଇବେ, ତ ଏଇଟା ଭିଡ଼ିଓ ବନେଇବା ପାଇଁ ଗୋଟେ ମାନେ ଅସମ।
ଆଉ ତାପରେ ୱେଡ଼ିଂ, ମାନେ ପ୍ରି ୱେଡ଼ିଂ ବି କରିବା ପାଇଁ ମସ୍ତ ଜାଗା।
ହଁ, ପ୍ରି ୱେଡ଼ିଂ ମାନେ ଯାହା ବି ସବୁ କରିପାରିବେ। ନାଇଁ, ମାନେ କ'ଣ କାଚ ଥିଲା।
ଦେଖି ନାଇଁ, ପ୍ଲେସ୍ଟା ଭଲ ଲାଗିଲା।
ମତେ ତ ଖାସ କରିନା ମତେ ବହୁତ ଭଲ ଲାଗିଲା, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଖାସ କରିନା ଆମେ ବି ଫାର୍ଷ୍ଟ ଟାଇମ୍ ଆସୁଛୁ, ଆମେ ବି ମାନେ ଜାଗା ଗୁଗୁଲରେ ସର୍ଚ୍ଚ କରି କରି ହିଁ ଆସୁଛୁ, ଗୁଗୁଲରେ ଲୋକେସନ୍ ଦେଖି ଦେଖି ହିଁ ଆମେ ଏଇ ଜାଗାରେ ଆସିକି ପହଞ୍ଚିଛୁ।
ଆମର ବି ଏଇଟା ପ୍ରଥମ ଥର।
ହଁ, ଆମେ ବି ସବୁ ଜାଗାକୁ ପ୍ରଥମ ଥର, କିନ୍ତୁ ଆମେ ଟିକେ ରିସର୍ଚ୍ଚ କଲା ପରେ ହିଁ ଆସୁ, ମାନେ ଏମିତି ଡାଇରେକ୍ଟ ଆସୁନି, କିଛି ଜିନିଷ ଭାବିକି ତାପରେ ଯାଇକିନା ଆସୁ। ଆଉ ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି। ନା ନା ନା, ଏଇନା କହିବିନି, ଏଇଠି କହିଲେ ବି ଭିଡ଼ିଓଟା ବେଶୀ ଲେନ୍ଦି ହେଇଯିବ, ଆପଣମାନେ ସେଇଠୁ କହିବେ ଏଇଟା କେତେ ବଲରା ବଲରା ହେଉଛି। ତ ଛାଡ଼, ଏଇନା କହିବିନି। ଆମେ ଆଉ ଯୋଉ ଜାଗାକୁ ଯିବୁ ସେଇ ଜାଗାରେ ହିଁ ପହଞ୍ଚିଲା ପରେ, ମାନେ ସେଇ ଜାଗାଟାକୁ ହିଁ ଆମେ ଆସିବୁ ବୋଲି ପ୍ଲାନ୍ କରିଥିଲୁ। ବାଟରେ ଆଉ ଯାହା ଯାହା ସବୁ ସ୍ପଟ୍ ଦେଖୁଛୁ ସେଇଠି ଅନୁସାରେ ଆମେ କରିକିନା ଆସୁଛୁ। ସେଇ ଜାଗାରେ ପହଞ୍ଚିଲା ପରେ ହିଁ ମୁଁ ଆପଣମାନଙ୍କୁ ସେଇ କଥାଟା ଆମର ଖାସ୍ କରିନା କହିବି, ମାନେ ଯୋଉ କଥାଟା କି ଆପଣ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଆଉ ଆପଣ ସମସ୍ତେ କମେଣ୍ଟରେ କହୁଛନ୍ତି, ସେଇଟାକୁ ମୁଁ ଆପଣମାନଙ୍କୁ କହିବି। ତ ଏବେ ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେବା, ଆଉ ଆପଣମାନେ ଟିକେ ଲୋକେସନଟା ଦେଖି ନିଅନ୍ତୁ, ତାପରେ ସେଠୁ ଆମେ ପୁଣି ଏଠୁ ଯିବୁ। ଆଉ ଏମାନଙ୍କର ତ ଚାଲିଛି,
ତାଙ୍କର ଚାଲିଛି ପୁରା ରିଲ୍ସ ଫିଲ୍ସ ଚାଲିଛି ଗୋଟେ।
ମୋର ବନେଇଦବ।
ଆମ ବାଇକ୍ ବି ଏଇଟା, ମାନେ କହିବାକୁ ଗଲେ ପୁରା ଅସମ ପ୍ଲେସ୍, ଅସମ ମାନେ ଅସମ।
ଚଷମା ପିନ୍ଧି ଆମେ ପୁରା ବୁଲୁଛୁ।
ଆଉ ଟିକେ ପାଗ ଦେଖିକିନି ଆସିବେ ବୋଲେ ଆହୁରି ଭଲ,
ହଁ, ଏଇଭଳିଆ ପାଗରେ ଆସିବେ ବୋଲେ ମସ୍ତ।
ମସ୍ତ ପ୍ଲେସ୍।
ଆଉ ଯଦି ପାଗ ଖରାପ ଥିବ, ଏତେ ମାନେ ଖରା ଟିକେ ଯଦି ନ ବାଜୁଥିବ ତାହେଲେ ଟିକେ ଭଲ ଲାଗିବନି ବୋଧେ ମତେ ଲାଗୁଛି। ଆଉ ଡଙ୍ଗାରେ ଫାର୍ଷ୍ଟ ଟାଇମ୍ ବସିଛି, କଣ ଖାନ୍ତେ ହଉଛ ଆଜି? ଏଇଭଳିଆ ଡଙ୍ଗାଟେ ନାହିଁ, ଏଇଭଳିଆ ନାହିଁ ଡଙ୍ଗା, ଆଜି ଡଙ୍ଗାରେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଗୋଡ଼ ଦେଇଛି, ଡଙ୍ଗାରେ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ବସିଛି। କିଏ ଟିକେ ପେଲରେ, ଏ ପେଲୁ ନା, ମୁଁ ଯିବି ଖସି ଆସି।
ଯିବ ଭାରି ରେଙ୍ଗାଳି ଏକାଥରକେ।
ରେଙ୍ଗାଳି ଏପଟେ ରହିଲାଣି। ମାନେ ଭଲ ଲାଗୁଛି, କିଛି ବଢିଆ ଅସମ ଅସମ ଫିଲ୍ ହଉଛି। ଡଙ୍ଗାରେ ବି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ତ ଆଟଲିଷ୍ଟ କେବେ ନ ବସେଇକିନା ମନ ନା ନ ବୁଲେଇଲେ ନାହିଁ, ମୁଁ ଏଠାରେ ତ ବସି ପାରୁଛି। ଟିକେ ଅପରିଷ୍କାର ହେଇଯାଉଛି, ମାଡ଼ି ମୁଡ଼ା ଆମେ ଦେଇଛୁ ଏଇନା ବୋଲି, ନହେଲେ ପୁରା ଆଇଲା ବେଳକୁ ପରିଷ୍କାର ଥିଲା। ଆମେ ଯୋଉ ଏମାନେ ଟିକେ ବୁଲାବୁଲି କରିଦେଇଛୁ, ସେଥିପାଇଁ ଟିକେ ପାଣିଟା ଅପରିଷ୍କାର ହେଇଯାଇଛି। କୁଆଡୁ ଆଉଛି ଟ୍ରେନଟା?
ଆଉ ଦେଖିଲୁ ତ ଦେଖାଯାଉଛି, ଆଖି ପାଉଛି ଏଇଟା ସମୁଦ୍ର ଭଳିଆ ବା।
ହଁ ପରା, ସେଇଥିପାଇଁ ଏଇଟା ଚିଲିକା। ଆଉ ଚିଲିକା ଆଉ
ସେକେଣ୍ଡ ଚିଲିକା। ହେ ମୁଣ୍ଡ ଯାକେ ଯେ ବୁଲି ଆଖି ଯୁଆଡ଼େ ପାଉଛି ସେଇଆଡ଼େ ବୁଲି।
ହଁ, ଆଉ ସେଇଟା ସେଇପଟିଟା ଟିକେ ଛୋଟରେ ଆଉ କମରେ ଆଉ
ସେପଟେ ମସ୍ତ ପ୍ଲେସ୍, ମସ୍ତ ପ୍ଲେସ୍ ଗୋଟେ ହେଇଛି,
ବଢିଆ ଲାଗିଲା। ଆମେ ଭାଇ ଆଇଲୁ ଭାଇ, ପଇସା ବସୁଲ,
ପେସା ବସୁଲ ପ୍ଲେସ୍।
ପଇସା ବେଶା।
ଜାଗାଟା କିନ୍ତୁ ମାନିବାକୁ ପଡ଼ିଲା।
ଆଉ ଯିବା ପାଇଁ ଇଚ୍ଛା ହଉନି। ଆଉ ହେ ଜାଗାକୁ କିରା ଯିବା? ଏଇ ଜାଗାରେ ତ ଟାଇମ୍ ଟିକେ ଗଲା ନା, ପୁଣି ହେ ଜାଗାକୁ ଯିବା, ଖାଇ ଯିବା, ହେ ଜାଗାକୁ ଯିବା, ସେଠୁ କେତେବେଳେ ଆଇବା, ରାତି ପୁରା ହେଇଯିବ।
ହଁ, ଟାଇମ୍ ନାହିଁ, ଟାଇମ୍ ନାହିଁ।
ଜଲ୍ଦି ବନାଅ, ଯିବା। ଭୋକ ଗଲାଣି, କୋଉଠି ଗଲେ ଖାଇବା।
ଆମେ ସବୁ ଧରନା ଆଇଥିଲୁ ବାଟରୁ ସ୍ନାକ୍ସ।
ହଁ, କାରଣ ଆମେ ଯୋଉ ହେପଟେ ଯିବା ପାଇଁ ବାହାରିଥିଲୁ, ଆମେ ଆକ୍ଚୁଆଲି ପ୍ଲାନ୍ କରୁଥିଲୁ ଆଉ ଗୋଟେ ପଟେ, କିନ୍ତୁ ଆସିଲୁ ଆଉ ଗୋଟେ ପଟେ। ଅଛି, ଚିଲ୍ ଅଛି, ଚିଲ୍ ଅଛି।
ଚିଲି ଅଛି।
ଫିଜ୍ ତମର ପିଇ ଦିଅ। ମୁଁ କିନ୍ତୁ ମୋର ସ୍ମୋକ୍। ତ ଆମେ ପୁରା ଜୁତା ଫୁତା ପିନ୍ଧିକିନା ରେଡ଼ି ଯିବା ପାଇଁ ଏନେ। ଆଉ ବି ରହିହବନି, କାରଣ ପୁଣି ଆହୁରି ବି ଜାଗା ଯିବାର ଅଛି, ଖାଇବାର ଅଛି, ସେଥିପାଇଁ ଲେଟ୍ ହେଇଯିବ ନା, ସେଥିପାଇଁ ବାହାରିଲୁ। ତଥାପି ବି ଏଠି ପୁରା ଘଣ୍ଟାଟେ ପ୍ଲସ୍ ରହିଛୁ। ଏଠିକି କେତେଟାରେ ଆଇଲେ ଜାଣିଛ? 12:15 କି 10 ବେଳକୁ ଏଇଠି ପହଞ୍ଚିଲେ।
କେତେବେଳେ ଯାଉଛି?
1:05,
ହଉ।
1:06।
ଘଣ୍ଟାଟେ ନି।
ହଉ, ବାଏ ବାଏ ଚିଲିକା।
Bye bye second ଚିଲିକା,
ହଉ, ସରି, ବାଏ ବାଏ।
Second ଚିଲିକା, bye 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 bye.